ଆସନ୍ତା 13 ତାରିଖ ଶନିବାର ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହେବେ। ବଡ଼ଛତା ମଠ ତତ୍ତ୍ୱାବଧାନରେ ପ୍ରତିବର୍ଷ ମହାପ୍ରଭୁଙ୍କ ପଦ୍ମବେଶ କରାଯାଉଛି। ଖାସ୍ ସେଇଥିପାଇଁ ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟ ଗଣେଶ ଘରେ କାରିଗରମାନେ ହବିଷାନ୍ନ ଗ୍ରହଣ କରି ପଣ୍ଡୁ ପୂର୍ଣ୍ଣିମାଠାରୁ ଅତି ନିଷ୍ଠାର ସହ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସୋଲ, ଜରି, କଇଁଥ ଅଠା, ବାଉଁଶ, ବେତ ଓ ବିଭିନ୍ନ ପ୍ରକାରର କନା ବ୍ୟବହାର କରି ଏହି ବେଶ ତିଆରି କରାଯାଉଛି। ଆବଶ୍ୟକ ସୋଲ ସଂଗ୍ରହ କରାଯାଇ ତାକୁ କଟାଯିବା ପରେ ପରସ୍ତ ପରସ୍ତ କରି ଯୋଡ଼ାଯାଇ ଶ୍ରୀମୁଖ ପଦ୍ମ ଆକୃତିର ପ୍ରସ୍ତୁତ କରାଯାଉଛି।
ଦେଖନ୍ତୁ, ଏଇ ପଦ୍ମବେଶ ଆମର ପଣ୍ଡୁ ପୂର୍ଣ୍ଣିମାଠୁ ଅନୁକୂଳ କରାଯାଏ। ବର୍ତ୍ତମାନ ମହାପ୍ରଭୁଙ୍କ ଯେଉଁ ଭେଷ ପ୍ରାୟ ପାଖାପାଖି ମାସେ ପାଖାପାଖି ଆମେ ପ୍ରସ୍ତୁତ ଚାଲିଛି। ଏଇ ସୋଲ, ଜରି ଏବଂ ଲେସ୍, ବିଭିନ୍ନ ପ୍ରକାର ଲେସ୍, କନା, ରଙ୍ଗ ଏସବୁ ଆଣି କଲେକ୍ସନ୍ କରି ଆମେ ମହାପ୍ରଭୁଙ୍କ ଭେଷ ମଧ୍ୟ ପ୍ରସ୍ତୁତ କରିଥାଉ। ସମସ୍ତ ଭେଷଟି ଏଇଟା ମହାପ୍ରଭୁଙ୍କ ଗୋଟେ ଦୁର୍ଲଭ ଭେଷ ଯାହା କରାଯାଏ। କାହିଁକି? କାରଣ ମହାପ୍ରଭୁଙ୍କ ବଡ଼ସିଂହାର ଭେଷ ଏଇଟା ଲାଗିଥାଏ। ଏଇ ଭେଷରେ ମହାପ୍ରଭୁ ଶୋଇଥାନ୍ତି। ସକାଳ ମଙ୍ଗଳା ଆଳତୀ ବେଳେ ମଇଲମ ହୁଅନ୍ତି ଏଇ ଭେଷ। କେବଳ କୌଣସି ଭେଷ ରାତିରେ ପୌଢ଼ ମଧ୍ୟ ନଥାନ୍ତି।
ଆଉ ଏଇ ଭେଷଟି ତ ଆମର ସନ୍ଧ୍ୟା ପରେ, ସନ୍ଧ୍ୟା ଧୂପ ପରେ ଏଇ ଭେଷଟି ଲାଗି ହୁଅନ୍ତି। ତ ମଠକୁ ଯେତେବେଳେ ଡାକରା ଆସିବ ଯେ ଭେଷ ଯିବ ବୋଲି, ସେତେବେଳେ ମଠ ଦ୍ୱାରା ଏଇଟା ତ ବାବାଜୀ ମାନେ ନେଇକି ଯାଆନ୍ତି। ବାସ୍, କାରିଗର ଖାଲି ତାଙ୍କ ସାଙ୍ଗରେ ଯାଆନ୍ତି ଏଇଥିପାଇଁ ଯେ ଭେଷର କୌଣସି ପ୍ରକାର କ୍ଷୟକ୍ଷତି ନ ହେଉ।
କିମ୍ବଦନ୍ତୀ ଅନୁଯାୟୀ ସନ୍ଥ ମନୋହର ଦାସ ନାମକ ଜଣେ ଭକ୍ତ ଦକ୍ଷିଣ ଭାରତରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ବାଟରେ ଏକ ପୁଷ୍କରିଣୀରେ ପଦ୍ମଫୁଲ ଫୁଟିଥିବା ଦେଖି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ପାଇଁ ସେ ଅତି ଶରଧାର ସହ ଫୁଲଗୁଡ଼ିକୁ ତୋଳି ଆଣିଥିଲେ। ହେଲେ ମନ୍ଦିରରେ ପହଞ୍ଚିବା ପୂର୍ବରୁ ଫୁଲଗୁଡ଼ିକ ମଉଳି ଯାଇଥିବାରୁ ପଣ୍ଡାମାନେ ମନୋହରଙ୍କୁ ସେହିଠାରୁ ଫେରାଇ ଦେଇଥିଲେ। ଫଳରେ ସେ ମନ ଦୁଃଖ କରି ଶ୍ରୀମନ୍ଦିର ନିକଟ ବଡ଼ଛତା ମଠ ବାରଣ୍ଡାରେ ଭୋକ ଉପାସରେ ବସି ରହିଥିଲେ। ଭକ୍ତ ବିନୋଦିଆ କଳା ଠାକୁର ଏସବୁକୁ ସହିପାରିନଥିଲେ। ସଙ୍ଗେ ସଙ୍ଗେ ମହାପ୍ରଭୁ ଗଜପତିଙ୍କୁ ସ୍ୱପ୍ନାଦେଶ ଦେଇ ମନୋହର ଆଣିଥିବା ପଦ୍ମଫୁଲକୁ ତାଙ୍କ ମୁଖରେ ଲାଗି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସେବେଠାରୁ ବଡ଼ଛତା ମଠ ତତ୍ତ୍ୱାବଧାନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପଦ୍ମବେଶ ଅନୁଷ୍ଠିତ ହେଉଛି।
ଏଇ ପଦ୍ମବେଶ ମାଘ ମାସ ପ୍ରତିପଦା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର ବା ଶନିବାର ପଡ଼େ, ସେଇ ତିଥିରେ ଏଇ ପଦ୍ମବେଶ ହେଇଥାଏ। ଏଇ ପଦ୍ମବେଶ ବଡ଼ଛତା ମଠର ପରମ୍ପରା। ବଡ଼ଛତା ମଠ ଏଇ ବେଶକୁ ଯୋଗେଇ ଦେଇଥାନ୍ତି। ଦୀର୍ଘ ଦେଢ଼ ମାସ ଧରି ଏ ବେଶ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କର ହବିଷାନ୍ନ ଭକ୍ଷଣ ଦ୍ୱାରା କାରିଗରମାନେ ତାକୁ ପ୍ରସ୍ତୁତ କରିଥାନ୍ତି।
ତେବେ ଚଳିତ ବର୍ଷ ପଦ୍ମବେଶ ପରଦିନ ରବିବାର ପଡୁଥିବାରୁ ସାଧାରଣ ଭକ୍ତ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ରହିବା ନେଇ ଆଶଙ୍କା କରାଯାଉଛି। ଯଦି ସାଧାରଣ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଆନ୍ତା, ବେଶ୍ ଭଲ ହୁଅନ୍ତା ବୋଲି ଭକ୍ତଙ୍କ ମହଲରେ ଚର୍ଚ୍ଚା ହେଉଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।